ରାଜ୍ୟ କଂଗ୍ରେସ କମିଟି ଯେଉଁଟା ଗଠନ କରି AICC ପଠାଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ନୂତନ କର୍ମକର୍ତ୍ତା ସମସ୍ତେ ଯେଉଁମାନେ ହେଇଛନ୍ତି, ସ୍ଥାନ ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଥିରେ ରହି କଂଗ୍ରେସ ଦଳ ପାଇଁ କଠିନ ପରିଶ୍ରମ କରିବେ ବୋଲି ମୋର ବିଶ୍ୱାସ। ଯେଉଁମାନେ କିଛି ଏପଟେ ସେପଟେ ହେଇଯାଇଛି, ସେସବୁ ମଧ୍ୟ ଆମେ ବର୍ତ୍ତମାନ ଆଡ଼ଜଷ୍ଟ କରିବା ପାଇଁ ଡିସ୍କସନ୍ ଚାଲିଛି। ସେମିତି କଥା କିଛି ନାହିଁ। ବ୍ୟକ୍ତିଗତ ମତ କିଏ କ'ଣ ଦେଲେ ଅଲଗା କଥା। ସମସ୍ତେ ଆମେ ଏକ ସାଙ୍ଗରେ ଅଛୁ। ଏକ ସାଙ୍ଗରେ ନବୀନ ପଟ୍ଟନାୟକ ସରକାର ଏବଂ ବିଜେପି ସରକାର ବିରୁଦ୍ଧରେ ଆମର ଲଢ଼େଇ ହେବ।
ସାର୍, ଏଇ ଯୋଉ ଡାକର
ବଡ଼ ଟିମ୍ ଆଉ ସାନ ଟିମ୍ ସାଙ୍ଗେ କ'ଣ ଅନ୍ୟ ଦଳ ସହିତ ଆମେ କମ୍ପେୟାର କରିବୁ ନା? ସେମାନେ 40ଟା ସ୍ପୋର୍ଟସମ୍ୟାନ୍ ରଖିଛନ୍ତି। Why should we keep? ଆମେ 20 ଜଣ ରଖିଛୁ। We are not going to compare with any party. ଆମେ ଆମର ଆଇଡ଼ିଓଲୋଜି, ଆମର କଂଗ୍ରେସର ଚିନ୍ତାଧାରାରେ ଆମେ ଯିବୁ ଏବଂ ଆମେ ସମସ୍ତେ ମିଶିକରି ଲଢ଼େଇ କରିବୁ ସରକାର ବିରୁଦ୍ଧରେ। ସେଥିପାଇଁ କମିଟି ଗଠନ କରାହେଇଛି।
ଆଗାମୀ ଦିନରେ ଜିଲ୍ଲା ସଭାପତି ବଦଳିବେ କି?
ସେଟା ଯେଉଁ କ୍ରାଇଟେରିଆ କରିଛନ୍ତି AICC ଲେଭେଲରେ, ଯେଉଁଟା ରାଜସ୍ଥାନରେ ହେଇଛି ଏବଂ ରାୟପୁରରେ ଡିସ୍କସନ୍ ହେଇଛି, ଯେଉଁମାନେ 5 ବର୍ଷରୁ ଅଧିକ ରହିଛନ୍ତି ସେ ବିଷୟରେ ଚିନ୍ତା କରାଯିବ ବୋଲି କହିଛନ୍ତି। ତାପରେ କ'ଣ ହେଉଛି ଆଗକୁ ଦେଖାଯିବ। AICC ତରଫରୁ କୌଣସି ଆସିନି। ସମସ୍ତଙ୍କର ସହିତ ସେଟା ଆଲୋଚନା କରାଯାଏ। ସେମାନେ ହାଇକମାଣ୍ଡ ସେମାନଙ୍କଠୁ ମାଗନ୍ତି, ଏକ୍ସ PCC ପ୍ରେସିଡେଣ୍ଟମାନଙ୍କୁ ପଚାରନ୍ତି, ଲିଡରମାନଙ୍କୁ ପଚାରନ୍ତି, AICC ବାଲାକୁ ପଚାରନ୍ତି, ଯେଉଁମାନେ ଇନଚାର୍ଜ ଅଛନ୍ତି, ବିଧାୟକମାନଙ୍କୁ ପଚାରନ୍ତି। ସେଟା AICC general ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ବୋଧେ, କରିଥିବେ ନିଶ୍ଚିତ ଭାବରେ। ସେମାନେ କରନ୍ତି, ଯେଉଁମାନେ ଯେଉଁଟା ଦେଇଛନ୍ତି ସେମାନେ ନିଶ୍ଚିତ ଭାବରେ ଆଲୋଚନା କରି
ଆପଣ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ତାରା ବାହିନୀପତିଙ୍କୁ ଦେଇଛନ୍ତି, କିନ୍ତୁ ସେ କହୁଛନ୍ତି ମୋର ଏ ପଦବୀ ଦରକାର ନାହିଁ, ମୁଁ ନେବି।
ସେଟା ଇଣ୍ଡିଭିଜୁଆଲ କଥା, ଘର ପରିବାର କଥା, ଆମେ ଆଲୋଚନା କରିଦେବୁ କ'ଣ ହେଇଛି କ'ଣ ନାହିଁ। ମିଡ଼ିଆରେ କହିବାର କ'ଣ? ଏବେ କମିଟି ହେଇଛି, ତାପରେ ବର୍ତ୍ତମାନ ଦାୟିତ୍ୱ ଦିଆଯିବ ଜିଲ୍ଲା ୱାଇଜ୍, ତାପରେ କନଷ୍ଟିଚ୍ୟୁଏନ୍ସି ୱାଇଜ୍ କେମିତି କେମିତି କରାଯିବ ସେଥିପାଇଁ ଦାୟିତ୍ୱ ଦିଆଯିବ। ସମସ୍ତେ ଯାଇକରି ସେଠି କାମ କରିବେ। ମାସେ ଭିତରେ ପୁଣି କ'ଣ କ'ଣ କରିବାର ଅଛି, ଆମେ ସେଇଟା ସବୁ ଆମର ଚକଆଉଟ୍ କରି ଆମର କାର୍ଯ୍ୟକ୍ରମ ମାନେ ରଖିଛୁ। ସବୁ ଅଫିସ୍ ବେରର୍ସ ମିଟିଂ ପାଇଁ ଏବେ ମିଟିଂ ଡକା ହେବ। ସମସ୍ତେ ଝାରସୁଗୁଡ଼ା ବାଇ ଇଲେକ୍ସନ୍ ପରେ ଆମେ ସମସ୍ତେ ବସିକରି ପୁଣି ସର୍ଟ ଆଉଟ୍ କରିବୁ, how to Congress again, how Congress will come back to power, ସେ ବିଷୟରେ ପୁଣି ଆଲୋଚନା କରିବୁ ସମସ୍ତେ ବସିକରି। ତାପରେ ଆମେ ଆଲୋଚନା କରି ଆଗକୁ ବଢ଼ିବୁ।
ଅସନ୍ତୋଷ ଅଛନ୍ତି ତାଙ୍କୁ ଡାକିକି
କେହି ଅସନ୍ତୋଷ ନାହାନ୍ତି। କୌଣସି ଜାଗାରେ କି କୌଣସି ଅସୁବିଧା ହେବାର ନାହିଁ। ଯେଉଁମାନେ କାମ କରୁଛନ୍ତି ଠିକ୍ ଭାବରେ କରୁଛନ୍ତି। AICC guideline ଯଦି କିଛି ଅଛି, ସେଇ ହିସାବରେ ସେମାନେ ଅନୁଧ୍ୟାନ କରୁଛନ୍ତି। ସେମାନେ ଯାହା ଡାଇରେକ୍ସନ୍ ଦେବେ, ଆମେ ସେଇ ହିସାବରେ କାମ କରିବୁ।
ସାର୍, ଝାରସୁଗୁଡ଼ାରେ କ'ଣ ହବ ଏଥର ଫଳାଫଳ କଂଗ୍ରେସ?
କଂଗ୍ରେସ ଜିତିବା ପାଇଁ ଲଢ଼େଇ କରୁଛି। ଲଢ଼େଇ ଜୋରସୋର କରିକିରି ହେବ। ଏବଂ ଏଥିରେ ଯେଉଁଟା ହେଉଛି, ଜଣେ ଯୁବକ ବାବୁଙ୍କୁ, ଯୁବକ ନେତାକୁ ଦିଆହେଇଛି ସେଥିରେ ପ୍ରାର୍ଥୀ ଭାବରେ। ତାଙ୍କର ବାପା ମଧ୍ୟ ଆଗରୁ ବିଧାୟକ ଥିଲେ, ତିନି ତିନି ଥର ବିଧାୟକ ଥିଲେ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ସ୍ଥାନୀୟ ପିଲା। ତେଣୁକରି ଗୋଟେ ସେଠି ସମସ୍ତେ ମାଟିର ସନ୍ତାନକୁ ଦେବୁ ବୋଲିକରି ଗୋଟେ ଜୋସ୍ରେ ସବୁ ବାହାରିଛନ୍ତି। ଏବଂ ମୁଁ ଯାଇକରି ସେଠୁ 5-7 ଦିନ ରହିକରି ଏବେ ଫେରିଛି। ଏବଂ ଆଗାମୀ ଦିନରେ ଲଢ଼େଇ ଜୋରସୋର କରି ହେବ। ବିଜେପି ସହିତ ଆଉ ବିଜେଡ଼ି ସହିତ ଯେଉଁଟା ଭାବୁଛନ୍ତି ଲୋକ, ସେଟା ଅଲଗା ହେବ। ବିଜେଡ଼ି ସହିତ ଲଢ଼େଇ ହେବ ଏବଂ କଂଗ୍ରେସ ଉପରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିବ ଏବଂ କଂଗ୍ରେସ ପ୍ରାର୍ଥୀ ସେଠି ଜୟଯୁକ୍ତ ହେବ।
କେତେ ଭୋଟରେ ଜିତିବେ ସାର୍?
ସେଟା କହିପାରିବିନି ଭୋଟ କଥା, କିନ୍ତୁ କଂଗ୍ରେସର ସେଠି ବହୁତ ଭଲ ପୋଜିସନ୍ ଆଜି ଡେଟ୍ରେ ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଯେଉଁମାନେ ଯାହା କରିଯାଇଛନ୍ତି ସେଠି, ସେସବୁ ଲୋକ ଜାଣିସାରିଲେଣି। ଆମେ ଚାହୁଁ ଶାନ୍ତି ଫେରେଇ ଆଣିବା ପାଇଁ ଝାରସୁଗୁଡ଼ାରେ। ପୁଣି ଯେଉଁ ଅଶାନ୍ତି ମାନେ ସମୟ ଥିଲା, ଯେଉଁ ସେ ଜାଗାରେ କି ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ଗୁଳିକାଣ୍ଡ ହେଇଥିଲା, ସେଠି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ମାରି ଦେଇଥିଲେ ସେମାନେ। ଏଇସବୁ ଯେଉଁ ପରିସ୍ଥିତି ହେଇଛି ସ୍ଥାନୀୟ ଜାଗାରେ, ସେଠି ଯୁବକମାନଙ୍କୁ ନୌକରି ଦେଉନାହାନ୍ତି, ଚାକିରି ପାଇପାରୁନାହାନ୍ତି, ଚାଷୀ ଆତ୍ମହତ୍ୟା କରୁଛି, ବେକାର ଯୁବକମାନେ ଅନ୍ୟ ରାଜ୍ୟକୁ ପଳେଇ ଯାଉଛନ୍ତି, ଏନଭାରମେଣ୍ଟ ପରିସ୍ଥିତି ବହୁତ ଖରାପ। ଏଇସବୁ ଦିଗରୁ ଦୃଷ୍ଟିରୁ ଚିନ୍ତା କରାଗଲେ ସେଠି ଲୋକମାନେ ସ୍ଥାନୀୟ ପିଲାକୁ ଦେବେ ଏବଂ ଆମେ ସମସ୍ତେ ଫାଇଟ୍ କରିବୁ ବୋଲିକି ସେମାନେ ଗୋଟେ ଜୋସ୍ରେ ବାହାରିଛନ୍ତି। ଆଗାମୀ ଦିନରେ ଲଢ଼େଇ ଜୋର ହେବ ଏବଂ କଂଗ୍ରେସ ବିଜୟ ହେବ ବୋଲି ମୋର ବିଶ୍ୱାସ।